ଆସୁଥିବା ଦୁଇଟି ହିରୋ ମୋଟୋକର୍ପ ମୋଟରସାଇକେଲର ସ୍ପାଏ ଶଟ ଆସିବା ପରେ ବାଇକ୍ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ସେହି ବାଇକ୍ ମଧ୍ୟରୁ ପ୍ରଥମ ଟେଷ୍ଟ ମ୍ୟୁଲ୍ ଏକ ସ୍ପୋର୍ଟି 125 cc commuter ମଡେଲକୁ ଶୋ କରୁଛି, ଯାହା TVS rider ଏବଂ ବଜାଜ ପଲସର 125 ଭଳି ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ଲାନ୍ ହୋଇଥିଲା। ଏହି ବାଇକ୍ରେ LED lighting ସହ ସ୍ପ୍ଲିଟ୍ ସିଟ୍ ଡିଜାଇନ୍, ଆଗରେ ଟେଲିସ୍କୋପିକ୍ ଫର୍କ, ଗୋଟିଏ ରିୟର ମନୋସକ୍ ଏବଂ ସ୍ପ୍ଲିଟ୍ ଟାଇପ୍ ଆଲୋଇ ହ୍ୱିଲ୍ସ ରହିଛି। ଏହି ନୂଆ ହିରୋ ମୋଟର ବାଇକ୍ ଏକ ଷ୍ଟାଇଲିଶ ଏବଂ ସୁନ୍ଦର ପ୍ୟାକେଜକୁ ପ୍ରେଜେଣ୍ଟ କରୁଛି। ତେବେ ଏହି ବାଇକ୍ରେ ଏକ ସ୍ପେସିୟସ୍ ଫୁଏଲ୍ ଟ୍ୟାଙ୍କ ସହିତ ନି ରିସେସ୍ ଏଲୱେରେ ଆଡ୍ କରାଯାଇଛି। Hero Glamour 125 body panels ତଳେ ପ୍ରୋଭେନ୍ ଇଞ୍ଜିନ୍ ବ୍ୟବହାର କରିବ ବୋଲି ଆଶା କରାଯାଉଛି। ଏହା 124.7 ସିସିର ଡିସପ୍ଲେସମେଣ୍ଟ ଅଫର ଦେବ। ତେବେ ସଠିକ୍ ଆକଳନ ଏପର୍ଯ୍ୟନ୍ତ ଠିକ୍ ହୋଇନାହିଁ। ପାୱାର ଏବଂ ଟର୍କ ଫିଗରରେ ଗ୍ଲାମରର 10.72 BHP ଏବଂ 10.6 NM output ସାମାନ୍ୟ ବଢ଼ାଇବ। ଏହି transmission unit 5 speed gear box ଭଳି ହେବ। ଏକ୍ସଟ୍ରିମ୍ 125R TVS rider ପାଇଁ ଏକ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହେବ। ତେବେ ଦ୍ୱିତୀୟ ଟେଷ୍ଟ ମ୍ୟୁଲ୍ କ'ଣ ରହିଛି, ଆସନ୍ତୁ ଜାଣିବା। ଏହା ବର୍ତ୍ତମାନ ବନ୍ଦ ହୋଇଥିବା ଏକ୍ସଟ୍ରିମ୍ 200Rର ସକ୍ସେସରକୁ ରିପ୍ରେଜେଣ୍ଟ କରୁଛି। ଷ୍ଟ୍ରାଇକିଂ ପ୍ରେଜେନ୍ସ ସହିତ ଏହି ବାଇକ୍ର ଫିଚରରେ ହିରୋର ସିଗ୍ନେଚର ଏଚ୍ ସେପ୍ର LED DRL ଏବଂ LED ହେଡଲ୍ୟାମ୍ପ ରହିଛି। ଏହି ବାଇକ୍ରେ ସ୍ୱତନ୍ତ୍ର ଟ୍ୟାଙ୍କ ଏକ୍ସଟେନସନ୍, ଏକ ବଡ଼ front tyre, telescopic front forks, ଏକ ରିୟର ମନୋସକ୍ ଏବଂ ଡୁଆଲ ଚ୍ୟାନେଲ ABSରେ ସଜାଯାଇଥିବା ଡିସ୍କ ବ୍ରେକ୍ ରହିଛି, ଯାହା ଏଗ୍ରେସିଭ୍ ଷ୍ଟାଇଲିଂରେ ସହାୟକ ହୋଇଥାଏ। ସ୍ପାଏ ସଟ୍ରୁ ଇଞ୍ଜିନ୍ ସ୍ପେସିଫିକ୍ ଦେଖାଯାଇନଥିବା ବେଳେ ମୋଟରସାଇକେଲ ଏକ୍ସପଲ୍ସ 200ରେ ମିଳୁଥିବା ସମାନ 199.6 cc ଇଞ୍ଜିନ୍କୁ ଏକ୍ସଟ୍ରିମ୍ 200R ସାମିଲ କରିବ ବୋଲି ଆଶା କରାଯାଇଛି। ତେବେ ଏଥିରେ ଫୋର୍ ଭେଲ୍ଭ ହେଡ୍ ରହିପାରେ। ଏହା ପାୱାରକୁ ବଢ଼ାଇପାରେ ଏବଂ ଟର୍କ ଫିଗରକୁ 18.9 BHP ଏବଂ 17.35 NMକୁ ବୃଦ୍ଧି କରି ଏହା ଏକ ପେପି ପରଫର୍ମାନ୍ସ ଦେବ। ଏହି ଦୁଇ motorcycle official ଲଞ୍ଚ date announce କରାଯାଇନାହିଁ। ତେବେ ବର୍ଷ ଶେଷ ପୂର୍ବରୁ ଏହା ଲଞ୍ଚ ହେବ ବୋଲି ଆଶା କରାଯାଉଛି। ପ୍ରିମିୟମ ମୋଟରସାଇକେଲ ସହିତ ଘରୋଇ ବଜାରରେ ଏହାର ଲାଇନ୍ ଅପ୍ ବଢ଼ାଇବା ପାଇଁ ହିରୋ ମୋଟୋକର୍ପ ପ୍ଲାନ୍ ଘୋଷଣା କରିସାରିଛି। କମ୍ପାନୀ ବର୍ତ୍ତମାନ ପ୍ରିମିୟମ ସେଗମେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଲକ୍ଷ୍ୟ ରଖିଛି। ସ୍ପୋର୍ଟି 125 cc commuter model ଏବଂ ଏକ୍ସଟ୍ରିମ୍ 200R ସକ୍ସେସର ଭଲ ପରଫର୍ମାନ୍ସ, ଆକର୍ଷଣୀୟ ଡିଜାଇନ୍ ଏବଂ ରାଇଡିଂର ମଜା ଦେବ ବୋଲି ଆଶା କରାଯାଉଛି। ହିରୋର ବଡ଼ ଡିଲର ଏବଂ ସର୍ଭିସ ନେଟୱାର୍କ ସହିତ ଏହି ଦୁଇଟି ବାଇକ୍ ନିଶ୍ଚିତ ଭାବେ ସଫଳ ହେବ ବୋଲି ଲକ୍ଷ୍ୟ ରହିଛି। ତେବେ ଏହି ଖବର ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଅଧିକ ଖବର ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।